ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ବାହାରେ ବର୍ଷା ହେଉଛି, ତ ମୁଁ ଭାବିଲି ବର୍ଷା ଦିନରେ କୋଳଥ ଡାଲିର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏହି କୋଳଥ ଡାଲି ରେସିପି କେଉଁମାନଙ୍କୁ ସବୁ ଭଲ ଲାଗେ, ପ୍ଲିଜ୍ ମୋତେ କହିବେ। ଆଉ ଆଗକୁ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ଏହାର ରେସିପିଟି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କୋଳଥ ଡାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ କୋଳଥ ଡାଲି ଗୋଟେ କପ୍ ନେଇଛି। ତାକୁ ଆମେ ଫାଷ୍ଟ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଲେ ତା'ର ଯେଉଁ ଅଳିଆ ଅଂଶ ଥାଏ, ସେଇଟା ବାହାରିଯିବ। ଏଠି ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି ଗୋଟେ ଗ୍ଲାସ୍। ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଅଧଘଣ୍ଟା ପାଇଁ ବତୁରେଇ ଦେବି। ବତୁରେଇ ଦେଲେ ତା'ର ଯେଉଁ ସବୁ ଅଳିଆ ଅଂଶ ବାହାରିଯିବ ଆଉ ତାକୁ ଭଲସେ ସଫା କରିକିରି ଆପଣ ଡାଲି ବସେଇବେ। ଏଠି ଦେଖନ୍ତୁ, ମୁଁ ପାଣି ଦେଇକିରି ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଆଉ ସେପଟେ ମୁଁ ଗରମ ପାଣି ବସେଇଦେବି ଡାଲି ବସାଇବା ପାଇଁ। ଏଠି ମୁଁ ଦେଖନ୍ତୁ, ପାଣି ମୋର ଅଲରେଡ଼ି ଫୁଟିଲାଣି ଆଉ ମୁଁ ହାଣ୍ଡିରେ କରୁଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ତାକୁ ସବୁ ଧୋଇ ଦେଇଥିଲି। ଧୋଇକିରି ଏବେ ସବୁ ଡାଲିକି ପକାଇ ଦେଉଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ କରିବେ। ଆଉ ପ୍ରେସର୍ କୁକର୍ରେ ଚାରୋଟି ସିଟି ଦେବେ। ଚାରୋଟି ସିଟି ଭିତରେ ଆମର ଡାଲିଟି ସିଝିଯିବ। ଆଉ ଏଠି ଦେଖନ୍ତୁ, ମୁଁ ହଳଦୀ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ଗୋଟେ ଚାମଚ ନେଇଛି। ଏବେ ଡାଲିକୁ ଭଲ ସବୁ ପକାଇଦେଲି ଲୁଣ ହଳଦୀ, ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ତାକୁ ଆମେ, ମୋର ଡାଲିଟା ସିଝିବା ପାଇଁ ପ୍ରାୟ ଘଣ୍ଟାଏ ଲାଗିଥିଲା। ପ୍ରାୟ କୋଳଥ ଡାଲି ଟିକେ ଅଧିକା ସମୟ ଲାଗେ ସିଝିବା ପାଇଁ। ଏଠି ଦେଖନ୍ତୁ, ମୁଁ ଏବେ ତାକୁ ଘୋରେଇ ଦେଲି। ଆଉ ଘୋରେଇକିରି ମୁଁ ଡାଲି ସହିତ ଆଳୁ ଚଟଣି ମଧ୍ୟ କରିଥିଲି, ତ ମୁଁ ଭାବିଲି ଆଳୁ ମଧ୍ୟ ତାର ଦେହରେ ହିଁ ସିଝେଇ ଦେଇଛି। ଆପଣ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଏମିତି କରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏଠି ଦେଖନ୍ତୁ, ମୁଁ କୋଳଥ ଡାଲିରେ ଆମ୍ବୁଲ ଦେଇଛି, 2ଟି ଆମ୍ବୁଲ ଦେଇଛି। କୋଳଥ ଡାଲିଟି ଟିକେ ଖଟା ହେଲେ ଭଲ ଲାଗେ। ଆପଣ ଯଦି ଖଟା ପସନ୍ଦ ନୁହଁ, ତାହେଲେ ଆମ୍ବୁଲକୁ ମଧ୍ୟ ସ୍କିପ୍ କରିପାରନ୍ତି, କିନ୍ତୁ ଥରେ ପକାଇ ଦେଖିବେ, କେମିତି ଲାଗେ ମୋତେ କହିବେ। ଏଠି ଦେଖନ୍ତୁ, ମୋର ଡାଲିଟି ଏବେ ସିଝି ଯାଇଛି। ମୁଁ ତା ଦେହରୁ ଯେଉଁ ଏକ୍ସଟ୍ରା ପାଣି ଥିଲା କାଢ଼ି ଦେଇଛି। ଆଉ ଯେଉଁ ଡାଲିକି ଆମେ ଘୋରିଆ ଏଇ ଡାଲିକି ତ ଏଇଭଳିଆ ଡଙ୍କି, ନହେଲେ ଆପଣ ସଢ଼େଇର ଯେଉଁ ଡଙ୍କି କରନ୍ତି ସେପରି ଯଦି ଥିବ ଆପଣମାନେ, ସେଥିରେ ମଧ୍ୟ କରିପାରିବେ। ଡାଲି ପୁରା ପ୍ଲେନ୍ କରିବେନି, ଟିକେ ଦରଦରା ରଖିବେ। ଏଠି ଦେଖନ୍ତୁ, ତାର ଯେଉଁ ଏକ୍ସଟ୍ରା ପାଣି କାଢ଼ିଥିଲି, ଘୋରି ସାରିଲା ପରେ ମୁଁ ସେ ପାଣିକି ଦେଇକରି ଏଇ ଟାଇପ୍ର ହିଁ ରଖିଛି। ବେଶୀ ମୋଟା କରିବେନି, ଟିକେ ଏଇଭଳି କରିବେ। ଏବେ ଆମେ ଡାଲିକୁ ଛୁଙ୍କ କରିବା। ସେଇ ଯେଉଁ ଡାଲି ହାଣ୍ଡି ନେଇଥିଲେ, ସେଇ ହାଣ୍ଡିରେ ମୁଁ କରୁଛି। ଏଠି ମୁଁ ତା ଦେହରେ ସୋରିଷ ତେଲ ଦେଇଛି ଛୁଙ୍କ କରିବା ପାଇଁ, ଆଉ ତା ସହିତ ଛେଚା ରସୁଣ, ପଞ୍ଚ ଫୁଟଣ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା 2ଟା, ଏସବୁ ନେଇକି ଏବେ ଆମେ ଛୁଙ୍କ କରିବା। ଏଠି ଦେଖନ୍ତୁ, ତେଲ ମୋର ତାତିଗଲାଣି, ତ ମୁଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଏସବୁକୁ ଏବେ ପକାଇ ଦେଉଛି। ପକାଇ ସାରିଲା ପରେ ଯେଉଁ ଛେଚା ରସୁଣ ଦେଇଥିଲି, ତାକୁ ମଧ୍ୟ ଏବେ ପକାଇ ଦେଉଛି। ଆପଣ ଚାହିଁଲେ ଚୁନ ଚୁନ କରି ମଧ୍ୟ କାଟି ପାରିବେ ରସୁଣକୁ। ଆଉ ଏଠି ମୁଁ ଟିକେ ରସୁଣକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ। ଏଠି ମୋର ହେଇଗଲାଣି ବ୍ରାଉନ୍ କଲର୍। ଏବେ ଆମେ ଡାଲିକୁ ବଘାରି ଦେବା। ବଘାରି ସାରିକି ତାକୁ ଟିକେ ସମୟ ଘୋରେଇ ଦେବେ। ଘୋରେଇ ସାରିଲା ପରେ ତାର ଯେଉଁ ସ୍ମେଲ୍ଟା ତା ଭିତରେ ହିଁ ରହିଲେ ଭଲ ଲାଗିବ। ତ ତା ଟିକେ ସମୟ ଫୁଟିଗଲା ପରେ ଆମର ଡାଲିଟି ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ଯେଉଁ ଆଳୁ ସିଝେଇଥିଲି, ତ ମୁଁ ଆଳୁ ସିଝେଇବା ପାଇଁ ଯେଉଁ ଚଟଣି କରିବି ବୋଲି ଲଙ୍କା ବାରିକି ବାରି ଲଙ୍କା ୟୁଜ୍ କରିଛି। ଇଏ ହେଉଛି ଧାନୁଆ ଲଙ୍କା, ଆଉ ଏ ଲଙ୍କା ବହୁତ ରାଗ, ତ ଏଇ ଲଙ୍କାରେ ହିଁ ମୁଁ ଆଳୁ ଚଟଣି କରିବି, ତ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି। ଏଠି ଦେଖନ୍ତୁ, ମୁଁ ନର୍ମାଲ୍ ସିମ୍ପଲ୍ ଆଳୁ ଚଟଣି କରିଛି। ଆଉ ଏଠି ପିଆଜ, ଲଙ୍କା, ଲୁଣକୁ ଏବେ ଛେଚି ଦେଉଛି। ଯେଉଁ ଆଳୁ ସିଝେଇଥିଲି ଯେଉଁ ଡାଲିରେ, ସେଇ ଆଳୁକୁ ହିଁ ଏବେ ଚଟଣି କରୁଛି। ନର୍ମାଲ୍ ଆମର ଲଞ୍ଚରେ ହେଇଥିଲା ବର୍ଷା ପାଗରେ ଗରମ ଭାତକୁ କୋଳଥ ଡାଲି, ଆଳୁ ଚଟଣି ଆଉ ଶାଗ ଭଜା। ଏଠି ଦେଖନ୍ତୁ, ମୋର ଡାଲି, ଆଳୁ ଚଟଣି, ଶାଗ ଭଜା ସବୁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଆଉ ଏ ଶାଗ ଭଜା ଆମ ବାରିର ଶାଗ ଭଜା, ଆ ଦେହରେ ମୁଁ କ'ଣ କ'ଣ କେତେ ପ୍ରକାର ଶାଗ ଦେଇ ଭାଜିଛି, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, ଆଉ ନିଶ୍ଚିନ୍ତ ଦେଖିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ମୁଁ ଯେମିତି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଏମିତିକା ପାଗରେ ଏସବୁ କରନ୍ତୁ, ଆଉ କେମିତି ଲାଗିବ ମୋତେ ନିଶ୍ଚିନ୍ତ କହିବେ। ଆଉ ଶାଗ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।
ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆଉଥରେ ଆସିବି। ରହୁଛି, ନମସ୍କାର।